ପାକିସ୍ତାନ ଭିତରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି। ଯେସାକୁ ତେସା ଏହି ନୀତିରେ ପାକିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ। ଉଭୟ ଦେଶ ମଧ୍ୟରେ ସୀମା ବିବାଦ ଏବଂ ଉତ୍ତେଜନା ଏବେ ଚରମ ସୀମାରେ। ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାକିସ୍ତାନ ସୀମା ଭିତରେ ପଶି ଆଇଏସ୍ଆଇଏସ୍ ଖୋରାସାନର ଆଡ୍ଡାଗୁଡ଼ିକ ଉପରେ ରାତି ଅଧିଆ ଏୟାର ଷ୍ଟ୍ରାଇକ୍ କରିଥିବା ଦାବି କରିଛି ଆଫଗାନିସ୍ତାନର ତାଲିବାନ ସରକାର। ନିକଟରେ ପାକିସ୍ତାନ ପକ୍ଷରୁ ଆଫଗାନିସ୍ତାନ ମାଟିରେ କରାଯାଇଥିବା ଆକ୍ରମଣର ଜବାବରେ ଏହି ଯେସାକୁ ତେସା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଉତ୍ତେଜନାକୁ ଦ୍ୱିଗୁଣିତ କରିଦେଇଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ସେମାନଙ୍କ ବାୟୁସେନା ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଏବଂ ବଲୁଚିସ୍ତାନ ପ୍ରଦେଶରେ ଥିବା ଆଇଏସ୍ଆଇଏସ୍ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଛି। ତେବେ ଓରାକଜାଇ ଏବଂ ଚାଗାଇ ଭଳି ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଆଇଏସ୍ଆଇଏସ୍ର କମାଣ୍ଡ ସେଣ୍ଟରଗୁଡ଼ିକ ଉପରେ ବୋମା ବର୍ଷଣ କରାଯାଇଛି। ଏହି ସ୍ଥାନଗୁଡ଼ିକୁ ଶତ୍ରୁ ଦେଶର ଗୁପ୍ତଚର ସଂସ୍ଥା ସାହାଯ୍ୟରେ ଆଫଗାନିସ୍ତାନ ବିରୁଦ୍ଧରେ ଆତଙ୍କବାଦୀ ଆକ୍ରମଣ ପାଇଁ ବ୍ୟବହାର କରାଯାଉଥିଲା। ପ୍ରାଥମିକ ଆକଳନ ଅନୁଯାୟୀ ଆକ୍ରମଣରେ ଅନେକ ଆଇଏସ୍ଆଇଏସ୍ କମାଣ୍ଡର ପ୍ରାଣ ହରାଇଛନ୍ତି। ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା ଶତ୍ରୁକୁ ଯେକୌଣସି ସ୍ଥାନରେ ପଶି ମରାଯିବ ବୋଲି ଚେତାବନୀ ଦେଇଛି ତାଲିବାନ। ଅନ୍ୟପଟେ ପାକିସ୍ତାନର ଅଭିଯୋଗ, ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି ଏବଂ ଆଇଏସ୍ଆଇଏସ୍ର ଆତଙ୍କବାଦୀମାନେ ଆଫଗାନିସ୍ତାନ ମାଟିରେ ତାଲିବାନର ଛତ୍ରଛାୟା ତଳେ ରହି ପାକିସ୍ତାନ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପ ଚଳାଇଛନ୍ତି। ଏହା ପୂର୍ବରୁ ପାକିସ୍ତାନ ସେନା ଆଫଗାନିସ୍ତାନର ନାଙ୍ଗରହାର ଏବଂ ପାକ୍ତିକା ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ ଅନେକ ମହିଳା ଏବଂ ଶିଶୁ ପ୍ରାଣ ହରାଇଥିବା ତାଲିବାନ ଅଭିଯୋଗ କରିଥିଲା। 2021ରେ ତାଲିବାନ ଆଫଗାନିସ୍ତାନର କ୍ଷମତାକୁ ଫେରିବା ପରେ ଦୁଇ ଦେଶ ସମ୍ପର୍କରେ ତିକ୍ତତା ଆସିଛି। ଦୁଇ ଦେଶ ମଧ୍ୟରେ ବିବାଦର ମୁଖ୍ୟ କାରଣ ହେଲା ଡୁରାଣ୍ଡ ଲାଇନ୍। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଥିବା ଏହି ସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନରୁ ଗଣ୍ଡଗୋଳ ଚାଲିଛି। ସେହିଭଳି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଆଉ ଏକ କାରଣ। ପାକିସ୍ତାନର ବିରୋଧୀ ଟିଟିପିକୁ ତାଲିବାନ ସାହାଯ୍ୟ କରୁଥିବା ବେଳେ ଆଫଗାନିସ୍ତାନର ବିରୋଧୀ ଆଇଏସ୍ଆଇଏସ୍କୁ ପାକିସ୍ତାନ ଆଶ୍ରୟ ଦେଉଥିବା ଉଭୟ ଦେଶ ପରସ୍ପର ଉପରେ ଦୋଷ ଲଦୁଛନ୍ତି।